ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ। ମନୁଷ୍ୟ ଜୀବନର ଲକ୍ଷ୍ୟ ହେଲା ଈଶ୍ୱର ପ୍ରାପ୍ତି, ଅର୍ଥାତ୍ ଧାରଣ ପାଳନ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱର ଅଧିକାରୀ ହୋଇ ଉଠିବା। ସତ୍ତାର ଅଭ୍ୟନ୍ତରରେ ଅସ୍ଥି ବୃଦ୍ଧି ନିମିତ୍ତ ଏକ ସହଜ ଅଭୀପ୍ସା ରହିଛି। ମନୁଷ୍ୟର ଏହି ଅନ୍ତରଙ୍ଗ ଅଭିଳାଷକୁ ଚରିତାର୍ଥ କରିବାକୁ ହେଲେ ହିଁ ପ୍ରତିଟି ବ୍ୟକ୍ତିକୁ ଉପଯୁକ୍ତ ବ୍ୟକ୍ତିତ୍ୱ ଅର୍ଜନ କରିବାକୁ ହିଁ ପଡ଼ିବ। ଫଳରେ ଜୀବନ ସଚ୍ଚିଦାନନ୍ଦ ଅବସ୍ଥାରେ ଉପନୀତ ହୋଇପାରିବ। ଏହିଭଳି ଏକ ମୁଗ୍ଧ ତଥା ମନୋମୟ ଜୀବନ ଲାଭ କରିବାକୁ ହେଲେ ପ୍ରଥମତଃ ନିଜକୁ କେନ୍ଦ୍ରାୟିତ କରିବାକୁ ହେବ। ଜଣେ ମହାନ ଐଶୀ ମାନବଙ୍କୁ ସ୍ୱୀୟ କେନ୍ଦ୍ର ରୂପେ ଗ୍ରହଣ କରି ତଦନୁଗ ପଥରେ ନିଜକୁ ନିୟନ୍ତ୍ରିତ ତଥା ପରିଚାଳିତ କରିବାକୁ ହିଁ ପଡ଼ିବ। ଶାସ୍ତ୍ରରେ ଏହାକୁ ସାଧନା ନାମରେ ଅଭିହିତ କରାଯାଇଛି। ଏଣୁ ସାଧନାର ମୂଳ କଥା ହେଲା କେନ୍ଦ୍ରାୟିତ ଜୀବନଚର୍ଯ୍ୟା ଏବଂ ଏହି କେନ୍ଦ୍ର ପୁରୁଷ ହେଉଛନ୍ତି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ସେ ଏକାଧାରରେ ଇଷ୍ଟ, ଆଚାର୍ଯ୍ୟ, ସଦ୍ଗୁରୁ, ଆଦର୍ଶ ସବୁକିଛି। ତତ୍ପ୍ରବର୍ତ୍ତିତ ବିଧି ନିର୍ଦ୍ଦେଶକୁ ଅନୁସରଣ ଓ ଅନୁଶୀଳନ କରିବା ଫଳରେ ମନୁଷ୍ୟ ତା ଜୀବନରେ ଏହି ଚରମ ଲକ୍ଷ୍ୟରେ ଉପନୀତ ହୋଇଥାଏ। ଏତଦ୍ଭିନ୍ନ ଆମେ ଆମର ଶାସ୍ତ୍ର, ପୁରାଣ ଓ ଜନଶ୍ରୁତି ମଧ୍ୟ ଦେଇ ବହୁ କୃଚ୍ଛ୍ର କଠୋର ତପସ୍ୟାର କାହାଣୀ ଶୁଣିଥାଉ। ଏପରି ମଧ୍ୟ ଦେଖାଯାଇଛି, ନିଜର ଅଭୀଷ୍ଟ ସାଧନ ଲାଗି ଅତୀତରେ ବହୁ ସାଧକ ନିଜର ଶରୀରକୁ ପୀଡ଼ା ଦେଇ ସାଧନା କରିଛନ୍ତି। ଏଥିଲାଗି ସେମାନଙ୍କୁ କେତେକ କ୍ଷେତ୍ରରେ ଅନାହାର ଅନଶନ ମଧ୍ୟ ଦେଇ ବହୁ ଶାରୀରିକ ତଥା ମାନସିକ ନିର୍ଯାତନାକୁ ସ୍ୱେଚ୍ଛାକୃତ ଭାବେ ବରଣ କରିନେବାକୁ ପଡ଼ିଛି। ପରିଶେଷରେ ସେମାନେ ଅନେକ ଅଲୌକିକ ଶକ୍ତିର ଅଧିକାରୀ ଅବଶ୍ୟ ହୋଇପାରିଛନ୍ତି। ଏହାକୁ ଶାସ୍ତ୍ରରେ ତାମସିକ ସାଧନା ରୂପେ ନାମିତ କରାଯିବା ସଙ୍ଗେ ସଙ୍ଗେ ପ୍ରତ୍ୟାଖ୍ୟାନ ମଧ୍ୟ କରାଯାଇଛି। ଏଣୁ ଗୀତାରେ କୁହାଯାଇଛି, କର୍ଷୟନ୍ତଃ ଶରୀରସ୍ଥଂ ଭୂତଗ୍ରାମମ ଚେତସଃ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଅଧିକ ସ୍ପଷ୍ଟତର ଭାବେ କହିଛନ୍ତି, ତୁମେ ଯଦି ଏପରି ଶକ୍ତି ଲାଭ କରିଥାଅ ଯାହାଦ୍ୱାରା ଚନ୍ଦ୍ର ସୂର୍ଯ୍ୟ କକ୍ଷଚ୍ୟୁତ କରିପାର, ପୃଥିବୀକୁ ଭାଙ୍ଗି ଟୁକୁରା ଟୁକୁରା କରିପାର ବା ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର, କିନ୍ତୁ ଯଦି ହୃଦୟରେ ପ୍ରେମ ନଥାଏ ତେବେ ତୁମର କିଛି ବି ହୋଇନାହିଁ। ଏହି ଦୃଷ୍ଟିରୁ ପ୍ରେମ ହିଁ ସାଧନାର ଏକମାତ୍ର ଲବ୍ଧ ବିଭୂତି। ପୁରୁଷୋତ୍ତମ ହିଁ ପ୍ରେମର ମୂର୍ତ୍ତ ପ୍ରତୀକ ଏବଂ ସେ ହିଁ ଧାରଣ ପାଳନ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱ ତଥା ଈଶ୍ୱରଙ୍କର ବ୍ୟକ୍ତ ବିଗ୍ରହ। ତାଙ୍କ ସହିତ ଯୁକ୍ତ ହୋଇ ବିହିତ ଭାବେ ତାଙ୍କରି ସେବା ସମ୍ବର୍ଦ୍ଧନା ଓ ଅନୁଶୀଳନ ଦ୍ୱାରା ମଣିଷର ଅବିନ୍ୟସ୍ତ ଓ ବିକ୍ଷିପ୍ତ ଭାବ, ବାକ୍ୟ ଓ କର୍ମ ସ୍ୱାଭାବିକ ରୀତିରେ ସେହି କେନ୍ଦ୍ର ପୁରୁଷଙ୍କଠାରେ ସୁବିନ୍ୟସ୍ତ ହୋଇଉଠେ। ଫଳରେ ମଣିଷର ବ୍ୟକ୍ତିତ୍ୱ ବିବର୍ତ୍ତନର ଧାରାରେ କ୍ରମଶଃ ଉଚ୍ଚତର ଭୂମିରେ ଅଧିରୂଢ଼ ହୁଏ। ଭାବ, ବାକ୍ୟ, କର୍ମର ଏହି ସୁକେନ୍ଦ୍ରିକ ଅନୁଶୀଳନକୁ ଯଜନ ଯାଜନ ଇଷ୍ଟଭୃତି ବୋଲି ଅଭିହିତ କରାଯାଇଛି। ଏହା ହିଁ ପ୍ରକୃଷ୍ଟ ସାଧନା। ଏହାଦ୍ୱାରା ମନୁଷ୍ୟର ଚିରପୋଷିତ ଜୀବନ ବୃଦ୍ଧିର ପଥ ଅବାରିତ ହୋଇଥାଏ। ପ୍ରେମର ଉଚ୍ଛଳ ଧାରା ସ୍ୱୀୟ ସତ୍ତାର ଅଭ୍ୟନ୍ତରକୁ ସିକ୍ତ କରି ପୁନଶ୍ଚ ପରିବେଶକୁ ମଧ୍ୟ ପ୍ଲାବିତ କରେ। ଏହି ପ୍ରେମର ସାଧନା ହିଁ ଜୀବନର ଏକକ ସାଧନା। ଏତଦ୍ଭିନ୍ନ ଆଉ ଯାହା କିଛି ତାହା ମଣିଷକୁ ପୂର୍ଣ୍ଣ କାମ କରି ତୋଳିପାରେ ନାହିଁ। ଏଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଦୃଢ଼ କଣ୍ଠରେ କହିଛନ୍ତି, ହୁଅ ତୁ ଯୋଗୀ, ହୁଅ ତୁ ଜ୍ଞାନୀ, ଗୋବିନ୍ଦ ଗୋସାଇଁ ଯାହା ବି ହୁଅ, ଯଜନ ଯାଜନ ଇଷ୍ଟଭୃତି ନ କରିଲେ ତୁ କିଛି ବି ନୁହଁ। ଏଣୁ ପ୍ରେମର ସାଧନା ହିଁ ଜୀବନରେ ପୁରୁଷାର୍ଥ ଲାଭର ଏକମାତ୍ର ପଥ। ଏହି ପନ୍ଥାର ବ୍ୟତ୍ୟୟରେ ସାଧନାର ମାଧୁର୍ଯ୍ୟ ନଷ୍ଟ ହୋଇଯିବା ସଙ୍ଗେ ସଙ୍ଗେ ସତ୍ତାର ସମ୍ବର୍ଦ୍ଧନା ବ୍ୟାହତ ହୋଇ ତପସ୍ୟାକୁ କୃଚ୍ଛ୍ର, କଠୋର ଓ ସ୍ୱାଦହୀନ ତଥା ରସହୀନ କରି ତୋଳିଥାଏ। ପ୍ରବୃତ୍ତି ସେଠାରେ ଅନିୟନ୍ତ୍ରିତ, ଆତ୍ମକୈନ୍ଦ୍ରିକ ଓ ଅହଂ ପ୍ରମତ୍ତ। ଫଳରେ ତପସ୍ୟା ସେଠାରେ ଅକଲ୍ୟାଣର ହେତୁ ରୂପେ ଦଣ୍ଡାୟମାନ ହୁଏ।
ପରନ୍ତୁ ଇଷ୍ଟପ୍ରେମର ଅବାରିତ ଧାରା ଯେତେବେଳେ ଭକ୍ତ ବା ସାଧକର ଅନ୍ତରଙ୍ଗ ଭୂମିରେ ପ୍ରବାହିତ ହେବାକୁ ଆରମ୍ଭ କରେ, ସେତେବେଳେ ସେ ଦୁନିଆର ସମସ୍ତ ବାଧା ବିପତ୍ତି ଓ ଦାଉଦହନକୁ ଭ୍ରୂକ୍ଷେପ ନ କରି ପ୍ରଭୁଙ୍କ ସ୍ୱସ୍ତି, ତୁଷ୍ଟି ଓ ପ୍ରତିଷ୍ଠା କର୍ମରେ ନିଜକୁ ବିସର୍ଜନ କରେ। ସମସ୍ତ ଦୁଃଖ କଷ୍ଟ ସେତେବେଳେ ତା ନିକଟରେ ସୁଖ ପାଲଟିଯାଏ। ଏ ପ୍ରସଙ୍ଗରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ନିମ୍ନୋକ୍ତ ବାଣୀଟି ବେଶ ପ୍ରଣିଧାନଯୋଗ୍ୟ। ଇଷ୍ଟକର୍ମେ ଦୁଃଖ କଷ୍ଟ ତାକୁ ହିଁ କୁହେ ସୁଖ, ଆତ୍ମସ୍ୱାର୍ଥୀ କର୍ମ ଯେତେ ସେଇ ତ ହେଲା ଦୁଃଖ। କାରଣ ପ୍ରବୃତ୍ତି ପରୋଚିତ କୃଚ୍ଛ୍ର ସାଧନା ସବୁବେଳେ ଆତ୍ମକୈନ୍ଦ୍ରିକ। ଏଣୁ ଏଥିରେ ଜଗତର କଲ୍ୟାଣ ବାଞ୍ଛା ଅନୁପସ୍ଥିତ। କିନ୍ତୁ ଭକ୍ତ ସ୍ୱୀୟ ପ୍ରଭୁଙ୍କ ମଧ୍ୟ ଦେଇ ତାଙ୍କ ସୃଷ୍ଟିକୁ ଅନୁଭବ କରେ। ଏଥିରୁ ଆସେ ଜ୍ଞାନ। ଏହି ଜ୍ଞାନ ହିଁ ପରିଶେଷରେ ମହାପ୍ରେମର ଅନନ୍ତ ପ୍ରସ୍ରବଣ ରଚନା କରେ। ସେତେବେଳେ ଭକ୍ତ ପ୍ରଭୁଙ୍କ ମଧ୍ୟରେ ଜଗତକୁ ଓ ଜଗତ ମଧ୍ୟ ଦେଇ ପ୍ରଭୁଙ୍କର ଅସ୍ତିତ୍ୱକୁ ସର୍ବତ୍ର ଉପଲବ୍ଧି କରିବାରେ ସମର୍ଥ ହୁଏ। ବୈଷ୍ଣବ ଶାସ୍ତ୍ରରେ ଅଛି, ଯାହା ଯାହା ଦୃଷ୍ଟି ପଡ଼ୋ ତାହା ତାହା କୃଷ୍ଣ ସ୍ଫୁରେ। ଏଣୁ ମହାପ୍ରେମର ତଡ଼ିତ୍ ଆବେଗରେ ସେ ତାର ପ୍ରଭୁଙ୍କୁ ସର୍ବତ୍ର ପ୍ରତିଷ୍ଠା କରିବାକୁ ଧାଏଁ। ତାଙ୍କରି ତୃପ୍ତି ଲାଗି ଏହି ଭୂମାୟିତ ମହାସୃଷ୍ଟିକୁ ଅର୍ଘ୍ୟାଞ୍ଜଳି ରୂପେ ପ୍ରଭୁଙ୍କର ଶ୍ରୀଚରଣ ତଳେ ସମର୍ପି ଦେବା ଲାଗି ଭୀମକର୍ମୀ ହୋଇଉଠେ। ସେତେବେଳେ ସେ ଆତ୍ମସ୍ୱାର୍ଥୀ ନ ହୋଇ ଇଷ୍ଟସ୍ୱାର୍ଥୀ ହୋଇଥାଏ। ଫଳରେ ଇଷ୍ଟଙ୍କୁ କେନ୍ଦ୍ର କରି ତାର ସାଧନା ସମଗ୍ର ବିଶ୍ୱକୁ ଆଲିଙ୍ଗନ କରେ। ମନୁଷ୍ୟ ଏକ ସମାଜବଦ୍ଧ ଜୀବ ହୋଇଥିବା ଯୋଗୁଁ ସେ ତାର ଜୀବନ ବୃଦ୍ଧି ନିମିତ୍ତ ସମାଜ ତଥା ପରିବେଶ ଉପରେ ହିଁ ଏକାନ୍ତ ନିର୍ଭରଶୀଳ। ଏଣୁ ଇଷ୍ଟ ବା ଆଦର୍ଶଙ୍କର ଜୀବନୀୟ ଅନୁଶାସନ ଯେତିକି ପାରିପାର୍ଶ୍ୱିକ ଜଗତରେ ଅନୁଶୀଳିତ ହେବ, ବ୍ୟକ୍ତିର ସତ୍ତା ସମ୍ବର୍ଦ୍ଧନା ସେତିକି ବାଧାରହିତ ହୋଇ ଉନ୍ନୟନ ଦିଗରେ ସ୍ୱତଃ ଗତିଶୀଳ ହୋଇ ଉଠିବ। ତା ନହେଲେ ପ୍ରତିକୂଳ ପରିବେଶର ଚାପରେ ଜୀବନ ସ୍ରୋତ ମହାସାଗରରେ ମିଳିତ ହେବାର ଉଦଗ୍ର ଅଭୀପ୍ସା ନେଇ ଛୁଟି ଯାଉ ଯାଉ ହୁଏତ ମରୁକାନ୍ତାର ମଧ୍ୟରେ ଶୋଷିତ ହୋଇଯିବ। ଏହି ଦୃଷ୍ଟିରୁ ବ୍ୟକ୍ତିର ଜୀବନ ସାଧନା ପାଇଁ ପାରିପାର୍ଶ୍ୱିକକୁ ତଦ୍ଭାବରେ ମୁଗ୍ଧ ଓ ପରିଶୁଦ୍ଧ କରିବା ଏକାନ୍ତ ଅପରିହାର୍ଯ୍ୟ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଭାଷାରେ ଏହି ବ୍ୟାପକ ପୁଣ୍ୟ ପ୍ରୟାସର ନାମ ଯାଜନ ଚର୍ଯ୍ୟା। ଇଷ୍ଟଙ୍କ ପ୍ରତି ଅଚ୍ୟୁତ ନିଷ୍ଠା ଓ ଆନତି ନେଇ ପ୍ରବୃତ୍ତି ପ୍ରହତ ପଥଭ୍ରଷ୍ଟ ଦିଗହରା ମଣିଷକୁ ପ୍ରାଣଭରା ସ୍ନେହ, ପ୍ରୀତି, ଦରଦ, ସେବା, ସାହଚର୍ଯ୍ୟ, ବାକ୍ୟ ବ୍ୟବହାରର ଭିତର ଦେଇ ଏହି ସତ୍ତା ସମ୍ବର୍ଦ୍ଧନୀ ଜୀବନ୍ତ କେନ୍ଦ୍ର କୀଳକଙ୍କ ଆଡ଼କୁ ଆକୃଷ୍ଟ କରି କଲ୍ୟାଣ ତପା କରି ତୋଳିବାକୁ ହେବ। କିନ୍ତୁ ଏହି ଯାଜନର ମୂଳରେ ରହିଛି ଯଜନ, ଅର୍ଥାତ୍ ବ୍ୟକ୍ତିର ନିଜସ୍ୱ ତପସ୍ୟା। ସେଗୁଡ଼ିକ ହେଲା ନାମ ଧ୍ୟାନ, ଆତ୍ମବିଶ୍ଳେଷଣ ଓ ଆତ୍ମନିୟନ୍ତ୍ରଣ ଏବଂ ସର୍ବୋପରି ଇଷ୍ଟାନୁଗ ଆଚରଣ, ଯାହା ପାରିପାର୍ଶ୍ୱିକ ଉପରେ ଏକ ସୁନ୍ଦର ତଥା ଆକର୍ଷଣୀୟ ପ୍ରଭାବ ସୃଷ୍ଟି କରିବା ଦିଗରେ ତାକୁ ସମର୍ଥ କରି ତୋଳିଥାଏ। ମନୁଷ୍ୟ ଚାହେଁ ପୂର୍ଣ୍ଣ ଭାବେ ଉପଭୋଗ କରିବାକୁ ଏବଂ ଏହି ଉପଭୋଗ ସାର୍ଥକ ହୋଇଉଠେ ଏକ ଅନୁକୂଳ ପାରିପାର୍ଶ୍ୱିକର ଅନୁରାଗରେ। ଦୃଷ୍ଟାନ୍ତ ସ୍ୱରୂପ ବ୍ୟକ୍ତିର ଐକାନ୍ତିକ ଅନୁଭବ, ତାହା ସୁଖ ହେଉ ବା ଦୁଃଖ ହେଉ, ନିଜର ଏକ ଆତ୍ମୀୟ ପରିବେଶ ମଧ୍ୟରେ ପ୍ରକାଶିତ ତଥା ଗୃହୀତ ହେଲେ ହିଁ ତାହା ଉପଭୋଗ୍ୟ ହୋଇ ଉଠିଥାଏ, ଅନ୍ୟଥା ଏହା ବିଡ଼ମ୍ବିତ ହୋଇଥାଏ ମାତ୍ର। ଏହା ହିଁ ଈଶ୍ୱରଙ୍କ ଲୀଳାର ତାତ୍ପର୍ଯ୍ୟ। ଲୀଳାର ଅର୍ଥ ହେଲା ଆଲିଙ୍ଗନ ଓ ଗ୍ରହଣ। ଏଇଥିରେ ହିଁ ଜୀବନର ପ୍ରକୃଷ୍ଟ ଉପଭୋଗ। ଏଣୁ ଉପଭୋଗ ନିମିତ୍ତ ବ୍ୟକ୍ତି ନିୟତ ଏକ ଗ୍ରହଣମୁଖୀ ପାରିପାର୍ଶ୍ୱିକକୁ ଲୋଡ଼ିବା ଏକ ସ୍ୱାଭାବିକ ପ୍ରୟାସ। ଏଣୁ ଯାଜନ ମାଧ୍ୟମରେ ଭକ୍ତ ବା ସାଧକ ଇଷ୍ଟ ଚେତନାରେ କ୍ରମଶଃ ସ୍ୱୀୟ ସତ୍ତାକୁ ସଜାଗ ଓ ସକ୍ରିୟ କରି ଚାଲୁଥିବା ବେଳେ ତାର ଆଭ୍ୟନ୍ତରରେ ମୁହୁର୍ମୁହୁ ସୃଷ୍ଟି ହୋଇ ଚାଲିଥିବା ନବ ନବ ରସାଳ ଅନୁଭୂତିକୁ ନିଜର ପାରିପାର୍ଶ୍ୱିକ ମଧ୍ୟରେ ବିତରଣ କରି ତନ୍ମଧ୍ୟରୁ ରସାସ୍ୱାଦନ କରିବାକୁ ବ୍ୟାକୁଳ ହୋଇଉଠେ। ଏହି ସ୍ୱୟଂକ୍ରିୟ ପ୍ରକ୍ରିୟାକୁ ଯାଜନ ଭାବେ ଅଭିହିତ କରାଯାଇଛି। ଯଜନ ଅର୍ଥାତ୍ ତପସ୍ୟା ମାଧ୍ୟମରେ ଭକ୍ତ ସ୍ୱୀୟ ଅଭ୍ୟନ୍ତରରେ ଇଷ୍ଟ ପ୍ରତିଷ୍ଠା କରେ ଏବଂ ଯାଜନ ଜରିଆରେ ସେ ନିଜର ପାରିପାର୍ଶ୍ୱିକ ଜଗତରେ ତାର ପ୍ରଭୁଙ୍କୁ ପ୍ରତିଷ୍ଠା କରିବାରେ ସମର୍ଥ ହୁଏ। ନାମ ଜପ, ଧ୍ୟାନ, ପ୍ରାର୍ଥନା, ସ୍ୱାଧ୍ୟାୟ, ଆତ୍ମବିଶ୍ଳେଷଣ ଓ ଆତ୍ମନିୟନ୍ତ୍ରଣ ଆଦି ଯଜନର ଅଙ୍ଗୀଭୂତ ହୋଇଥିବା ବେଳେ ପାରିପାର୍ଶ୍ୱିକ ପ୍ରୀତି, ଶ୍ରଦ୍ଧା, ସେବା, ସାହଚର୍ଯ୍ୟ, ସହାନୁଭୂତି, ବାକ୍ୟ ଓ ବ୍ୟବହାରରେ ମିଷ୍ଟତା ଏହି ସମସ୍ତ ଯାଜନର ଅନ୍ତର୍ଭୁକ୍ତ। ଏତଦ୍ବ୍ୟତୀତ ଉଭୟ ଶରୀର ଓ ମନର ସମନ୍ୱିତ ସାଧନା ହେଲା ଇଷ୍ଟଭୃତି, ଅର୍ଥାତ୍ ଇଷ୍ଟଙ୍କର ବାସ୍ତବ ଭରଣ ପୋଷଣ। ମୋଟାମୋଟି ଭାବେ ବାକ୍ୟ ଓ କର୍ମର ସଙ୍ଗତିଶୀଳ ତପସ୍ୟା। ଏହା ଫଳରେ ଜୀବନର ସର୍ବତୋମୁଖୀ ଉନ୍ନୟନ ସାଧିତ ହୋଇଥାଏ। ପରିଶେଷରେ ସାଧକ ଅନନ୍ତ ପ୍ରେମର ଅଧିକାରୀ ହୋଇ ଅଖଣ୍ଡ ଶାନ୍ତି ଓ ଆନନ୍ଦ ଉପଭୋଗ କରେ। ଶ୍ରୀ ଶ୍ରୀ ବଡ଼ଦା ଯଥାର୍ଥରେ କହିଛନ୍ତି, ଯଜନ ଯାଜନ ଇଷ୍ଟଭୃତି ଏହି ଜୀବନର ଧର୍ମ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ଏହି ଜୀବନର କର୍ମ। କିନ୍ତୁ ପ୍ରଥମ କଥା ହେଲା ଇଷ୍ଟଙ୍କ ସହିତ ଯୁକ୍ତ ହେବା। ଯୁକ୍ତ ହେବାର ପ୍ରକ୍ରିୟାଟି ଯାଜନ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ଅର୍ଥାତ୍ ଯାଜନ ଜରିଆରେ ମଣିଷ ଦୀକ୍ଷା ନେବା ମାଧ୍ୟମରେ ଇଷ୍ଟଙ୍କ ସହିତ ଯୁକ୍ତ ହୁଏ। ଏ ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯାଜନରେ ମଣିଷ ଦୀକ୍ଷିତ ହୁଏ, ଦୀକ୍ଷିତ ହେଲେ ଅନ୍ତରାଶି ହୋଇଥାଏ। ଏହି ଦୃଷ୍ଟିରୁ ଯାଜନର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ଶ୍ରୀ ଠାକୁର ଅନ୍ୟତ୍ର କହିଛନ୍ତି, ଯାଜନର ପୃଷ୍ଠଭୂମିରେ ଅଛି ଜୀବନ। ଜୀବନ ମାନେ ଯୋଗଯୁକ୍ତ ଜୀବନ। ଏଣୁ ଯାଜନ ଜରିଆରେ ନିଜେ ଯୁକ୍ତ ହେବା ସହିତ ଅପରକୁ ଆଦର୍ଶଯୁକ୍ତ ହେବାର ପ୍ରେରଣା ରହିଛି। ଦୀକ୍ଷା ହିଁ ମୂଳ କଥା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସତ୍ ଅନୁଶୀଳନରେ ଯେପରି ଆହୁରି ପୁଷ୍ଟି ପ୍ରବର୍ଦ୍ଧନା ହୁଏ, ସେଥିଲାଗି ତ ଦୀକ୍ଷା। ଏହାରି ଭିତର ଦେଇ ସଂହତି, ଶକ୍ତି, ପାରସ୍ପରିକତା, ଅମଙ୍ଗଳ ନିରୋଧୀ ପରାକ୍ରମ ଓ ପ୍ରସ୍ତୁତି ଯେ କି ପରିମାଣରେ ବଢ଼ିଯାଇପାରେ, ତାହା ଯେତେ କରିବ ସେତେ ପାଇବ। ଅନେକ ସମୟରେ ଦେଖାଯାଏ, ଅନ୍ୟାନ୍ୟ ସାଙ୍ଗଠନିକ କାର୍ଯ୍ୟର ଆଳରେ ଅନ୍ୟକୁ ଦୀକ୍ଷିତ କରାଇବାର ପ୍ରବୃତ୍ତି ସ୍ତିମିତ ହୋଇଯାଏ। ଏ ଅବସ୍ଥାକୁ ଲକ୍ଷ୍ୟ କରି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଏହା ଗଛର ମୂଳରେ ପାଣି ନ ଢାଳି ଡାଳପତ୍ରରେ ପାଣି ଦେବା ଭଳି ଏକ ଅଳୀକ ବ୍ୟାପାର। ବହୁ ସଂଖ୍ୟାରେ ଦୀକ୍ଷା ନେବା ନିମନ୍ତେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ବାରମ୍ବାର କହିଛନ୍ତି। ତେବେ ଦୀକ୍ଷା ଦେବା ବ୍ୟାପାରରେ ଶ୍ରୀ ଶ୍ରୀ ଠାକୁରଙ୍କର କେତେକ ବିଧି ନିର୍ଦ୍ଦେଶ ରହିଛି। ଖୋସାମତି କରି ଦୀକ୍ଷା ଦେବା ଭଲ ନୁହେଁ। ଜୀବନର ପଥ, ବଞ୍ଚିବାର ପଥ, ସାର୍ଥକତାର ପଥ ଏହିପରି କରି ଧରାଇ ଦେବ, ସେ ନିଜେ ଯେପରି ଆଗ୍ରହ ବ୍ୟାକୁଳ ହୋଇଉଠେ। ଏଣୁ ଦୀକ୍ଷା ପାତ୍ରସ୍ଥ ହେବା ବିଧେୟ। ଏହା ପଛରେ ରହିଛି ଯାଜନର ଭୂମିକା ଓ ଯାଜନର ପୃଷ୍ଠଭୂମିରେ ଯଜନ। ଯଜନହୀନ ଯାଜନକୁ ଶ୍ରୀ ଶ୍ରୀ ଠାକୁର ଲହୁଣୀ ନଥିବା ଦୁଧ ସହିତ ତୁଳନା କରିଛନ୍ତି। ଏହି ଲହୁଣୀ ବା ସାରବସ୍ତୁ ହେଲା ଯଜନ, ଯାହା ଯାଜନକାରୀର ବ୍ୟକ୍ତିତ୍ୱକୁ ଇଷ୍ଟ ଭାବରେ ପରିପ୍ଲୁତ କରିଥାଏ। ଫଳରେ ମଣିଷ ମନରେ ଇଷ୍ଟଙ୍କ ସହିତ ଯୁକ୍ତ ହେବାର ଉଦଗ୍ର ବ୍ୟାକୁଳତା ଓ ସଂକଳ୍ପବଦ୍ଧତା ସୃଷ୍ଟି ହୁଏ। ଏହି ଦୃଷ୍ଟିରୁ ସ୍ୱୀୟ ଚରିତ୍ରରେ ଯାଜନ କରିବାର ଭିତ୍ତିଭୂମି ସୃଷ୍ଟି କରିବାକୁ ହୁଏ। ତାହା ହିଁ ଯାଜନକାରୀର ସାଧନ ବ୍ୟକ୍ତିତ୍ୱ। ସେ ନିଜେ ଇଷ୍ଟଙ୍କ ସହିତ ନିଷ୍ଠା ନିଟୋଳ ଭାବେ ଯେତିକି ସଂଯୁକ୍ତ ହେବ, ତାର ଇଷ୍ଟ ଭାବାନ୍ୱିତ ବ୍ୟକ୍ତିତ୍ୱ ସେତିକି ଅନ୍ୟକୁ ଇଷ୍ଟାନୁରଞ୍ଜିତ କରି ତୋଳିବ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖର ଉକ୍ତି ଅନୁଯାୟୀ ଯଜନ ବିହୀନ ଯାଜନ ଗାଜନ ପାଲଟିଯାଏ। ଫଳରେ ଯାଜନର ଧାରା ବିଧିଚ୍ୟୁତ ହୋଇ ପ୍ରବୃତ୍ତି ସହିତ ଆପୋଷ ରଫା କରିବସେ ଏବଂ ଦୀକ୍ଷା ପ୍ରକୃତ ପାତ୍ରସ୍ଥ ହୋଇପାରେନି। ପ୍ରକୃତ ଦୀକ୍ଷା ନେବାର ପାତ୍ର କିପରି ହେବା ଉଚିତ, ତତ୍ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର ନିମ୍ନୋକ୍ତ ବାଣୀଟି ଦ୍ରଷ୍ଟବ୍ୟ। ତୁମର ଯାଜନ ପ୍ରତିଭାରେ ପ୍ରଭୃତ ହୋଇ ବା ସ୍ୱତଃ ସ୍ୱଚ୍ଛ ଭାବେ ଯଦି କେହି ଦୃଢ଼ ସଂକଳ୍ପର ସହିତ ଆବେଗଦୀପ୍ତ ଆଗ୍ରହରେ ସୁନିଷ୍ଠ ନିଷ୍ଠାରେ ଆଜୀବନ ଅଚ୍ୟୁତ ରହିବାର ଅଦମ୍ୟ ଉଦ୍ଦୀପନାରେ ଦୀକ୍ଷା ଗ୍ରହଣେଚ୍ଛୁ ହୁଏ, ଅପ୍ରତ୍ୟାଶୀ ହୋଇ, ଆଉ ତାର ବାକ୍ୟ, ବ୍ୟବହାର ଓ କର୍ମର ଭିତର ଦେଇ ତାହା ଯଦି ତୁମେ ବୁଝିପାର, ସେ ହିଁ ଦୀକ୍ଷାର ପାତ୍ର। ଯଦିଓ ଈଶ୍ୱର କାହାରି ଏକଚାଟିଆ ନୁହନ୍ତି, ସଶ୍ରଦ୍ଧ ଇଷ୍ଟାର୍ଥ ପୂରଣୀ ଉନ୍ମାଦନାରେ ଯେ ଅସ୍ଥିବୃଦ୍ଧିର ଅନୁଶାସନ ଅନୁଶୀଳନ କରି ଚାଲିବାକୁ ଚାହେଁ ଆଜୀବନ ଅଚ୍ୟୁତ ନିରନ୍ତରତାରେ, ତାକୁ ହିଁ ଦୀକ୍ଷା ଦେବା ଉଚିତ ଯଦିଓ, କିନ୍ତୁ ସମଗ୍ର ସତ୍ତା ଦେଇ ଚିରତରେ ଆଚାର୍ଯ୍ୟଙ୍କଠାରେ ଆତ୍ମୋତ୍ସର୍ଗ କରିବାକୁ ଦୃଢ଼ ନିଶ୍ଚୟ ଯେ, ତାକୁ ହିଁ ପ୍ରକୃଷ୍ଟ ବୋଲି ଗ୍ରହଣ କର। ଉପର୍ଯ୍ୟୁକ୍ତ ବାଣୀଟିରେ ଶ୍ରୀ ଶ୍ରୀ ଠାକୁର ପ୍ରକୃଷ୍ଟ ଦୀକ୍ଷାର ପାତ୍ର ଯେ, ତାର ସ୍ୱଭାବ ଚରିତ୍ର ଅବତାରଣା କରିଛନ୍ତି। ସାଧାରଣ ମଣିଷଙ୍କ ମଧ୍ୟରେ ପ୍ରୋକ୍ତ ଅସାଧାରଣ ଭକ୍ତର ଚରିତ୍ର ଏଠାରେ ଉଲ୍ଲେଖ କରାଯାଇଛି। ଏହି ଦୃଷ୍ଟିରୁ ଯାଜନକାରୀର ମଧ୍ୟ ଏକ ବିଶେଷ ଦାୟିତ୍ୱ ରହିଛି। ମଣିଷ ଭିତରେ ଯାଜନ ଚର୍ଯ୍ୟା ମାଧ୍ୟମରେ ଇଷ୍ଟଙ୍କ ପ୍ରତି ତଥା ଧର୍ମ ଜୀବନ ପ୍ରତି ସାଗ୍ରହ ବ୍ୟାକୁଳତା ସୃଷ୍ଟି କରିବା ତାର ବିଶେଷ କର୍ତ୍ତବ୍ୟ। ମୋଟାମୋଟି ମଣିଷ ଭିତରେ ପାରସ୍ପରିକତା ଓ ସଂହତି ଆନୟନ କଳ୍ପେ ଶ୍ରୀ ଶ୍ରୀ ଠାକୁର ବହୁ ସଂଖ୍ୟାରେ ଦୀକ୍ଷା ବଢ଼ାଇବାକୁ କହିଛନ୍ତି। ଏଣୁ ଗୁରୁ ରାମଦାସଙ୍କ ବାଣୀ ଉଦ୍ଧାର କରି କହିଛନ୍ତି, ଦୀକ୍ଷା ଦେଇ ଲୋକଙ୍କୁ ନେଇ ଆସିବ, ବାକି ଯାହା କାଜ আমি করব, ମୋর କାଛେ ପଠାଇବେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କୋଟି କୋଟି ଲୋକଙ୍କୁ ସତନାମରେ ଦୀକ୍ଷିତ କରିବାର ଆହ୍ୱାନ ଦେଇଛନ୍ତି। ଆଚାର୍ଯ୍ୟ ନିର୍ଦ୍ଦେଶ ହିଁ ଆମ ପାଖରେ ଇଷ୍ଟ ନିର୍ଦ୍ଦେଶ। ପରମ ପିତାଙ୍କୁ ମଥାରେ ଧରି ପ୍ରାଣର ବ୍ୟାକୁଳତା, କଠୋର ସଂକଳ୍ପ ଓ ତୀବ୍ର ସମ୍ବେଗ ସହକାରେ ଲାଗି ପଡ଼ିବାକୁ ପଡ଼ିବ। ଆଚାର୍ଯ୍ୟ ନିର୍ଦ୍ଦେଶ କେବେ ବ୍ୟର୍ଥ ହେବାର ନୁହେଁ। ସେ ହିଁ ଆମ ଜୀବନରେ ପ୍ରତ୍ୟୟର ପ୍ରତୀକ। ଦୁର୍ବାର ପ୍ରଗତିଶୀଳ ହୋଇ ତାଙ୍କର ଇଚ୍ଛାକୁ ସାର୍ଥକ କରିବା ନିମିତ୍ତ ଏହି ମହାନ ଇଷ୍ଟ ଯଜ୍ଞରେ ଆତ୍ମାହୁତି ଦେବାକୁ ପଡ଼ିବ। ସମସ୍ତ ଦୁର୍ବଳତା ଓ ଅଶ୍ଳୀଳ ବୃତ୍ତି ସଂକ୍ଷୁବ୍ଧ ମନକୁ ନିର୍ମମ ଭାବେ ପଦଦଳିତ କରି ଦିଗ୍ଦିଗନ୍ତକୁ ପ୍ରତିଧ୍ୱନିତ କରି ଏବେ ବି ପୁରୁଷୋତ୍ତମଙ୍କ ଉଦାତ୍ତ କଣ୍ଠରୁ ଭାସି ଆସୁଛି, ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ୍ ରାଗେ, ଗୁରୁଙ୍କ ଆଦେଶ ପାଳନ ଯହିଁ ସେହିଠାରେ ତ ସିଦ୍ଧି ଜାଗେ। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା। ଜୟଗୁରୁ।